ଗଛ ଉପରେ ଭାଲୁ, ତଳେ ଆତଙ୍କିତ ଜନତା। ଦୃଶ୍ୟ ହେଉଛି ନବରଙ୍ଗପୁର ଉମରକୋଟ ବ୍ଲକ ଜୁନାପାଣି ଗାଁର ଶାଳ ଗଛ ଉପରେ ଭାଲୁ ଚଢ଼ିଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ସେ ଗଛ ଉପରେ ଚଢ଼ି ଯାଇଥିଲା। ହେଲେ ଗଛର ଉଚ୍ଚତା ବେଶ ଅଧିକ ଥିବାରୁ ଆଉ ତଳକୁ ଓହ୍ଲାଇ ପାରୁନଥିଲା ଭାଲୁଟି। ବନ ବିଭାଗ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ତଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଭାଲୁକୁ ଦେଖିବାକୁ ବହୁ ଲୋକଙ୍କର ଭିଡ଼ ଲାଗିଛି। ଅଧିକ ସୂଚନା ପାଇଁ ନବଘନ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନବଘନ, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ଯୋଜନା କରାଯାଉଛି, କିଭଳି ଭାବରେ ଭାଲୁକୁ ତଳକୁ ଓହ୍ଲାଯିବ, କ'ଣ ଟ୍ରାଙ୍କୁଲାଇଜ କରି ଓହ୍ଲାଇବେ ନା ଅନ୍ୟ କୌଣସି ଯୋଜନା କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲା ହେଉଛି ଜଙ୍ଗଲ ପରିପୂର୍ଣ୍ଣ ଜିଲ୍ଲା। ପ୍ରତିଦିନ କେଉଁଠି ନା କେଉଁଠି ଭାଲୁର ପ୍ରାଦୁର୍ଭାବ ବହୁତ ରହିଛି। ତ ଜିଲ୍ଲାର 10ଟି ବ୍ଲକରେ କେଉଁଠି ନା କେଉଁଠି ପ୍ରତିଦିନ ଭାଲୁ ରହିଥାଏ। ତ ଆଜି ଯୋଉ ଭାଲୁଟା ଦେଖିବାକୁ ମିଳିଛି, ସେ ଉମରକୋଟ ବ୍ଲକର କୁର୍ସୀ ପଞ୍ଚାୟତର ଜୁନାପାଣି ଗାଁରେ। ସେ ସକାଳେ ସକାଳେ ସେ ରାସ୍ତାରେ ଗଲାବେଳେ ଲୋକମାନଙ୍କୁ ଦେଖିକରି, ଯେ ମହୁଲ ଗୋଟାଇବା ପାଇଁ ଆସି ଲୋକମାନଙ୍କୁ ଦେଖି ସେ ଗଛ ଉପରେ ଚଢି ଯାଇଥିଲା, ଶାଳ ଗଛ ଉପରେ। ଗଛଟି ଯେହେତୁ ଉଚ୍ଚା ରହିଛି, ତ ସେ ଆଉ ତଳକୁ ଆସିନଥିଲା। ତାପରେ ଲୋକେ ଭାଲୁକୁ ଦେଖିବା ରୁଣ୍ଡ ହେଲା ପରେ ସେ ଭୟଭୀତ ହେଇକି ଆଉ ଗଛରୁ ତଳକୁ ଓହ୍ଲାଉନାହିଁ। ବର୍ତ୍ତମାନ ବନ ବିଭାଗ ଖବର ପାଇ ସେମାନେ ଆସି ସେଇ ଜାଗାରେ ସ୍ପଟରେ ପହଞ୍ଚିଛନ୍ତି, ଲୋକଙ୍କୁ ଘୋଡ଼ାଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କୌଣସି ରିସ୍କ ନେବାକୁ ଚାହୁଁନାହିଁ, ଯେହେତୁ ଭାଲୁ ତଳେ ଓହ୍ଲେଇ କେଉଁଆଡ଼େ ସେ ଲୋକ ଆଡ଼କୁ ପଳେଇ ଆସିପାରେ। ତେଣୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ ବୋଲି ଯାହା ବନ ବିଭାଗ ସୂଚନା ଦେଇଛନ୍ତି। ତ ରାତି ପରେ ହିଁ ଯାହା ରେସ୍କ୍ୟୁ ଅପରେସନ କରାଯିବ ବନ ବିଭାଗ ତରଫରୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାଲୁକୁ ଦେଖିବା ଲୋକ ଭିଡ଼ ଜମାଉଛନ୍ତି, କାଳେ କେତେବେଳେ ଭାଲୁକୁ କିଛି କ୍ଷତି କରିପାରନ୍ତି ଲୋକମାନେ, କିମ୍ବା ଭାଲୁ ଓହ୍ଲେଇକି ଲୋକଙ୍କୁ କ୍ଷତି କରିବା, ତାହାକୁ ନେଇକି ବନ ବିଭାଗ ସତର୍କ ରହିଛି। ତ ରାତି ପର୍ଯ୍ୟନ୍ତ ଆଜି ଅପେକ୍ଷା କରିଯିବେ। ଯଦି ରାତି ଭିତରେ ଭାଲୁ ଯଦି ଓହ୍ଲାଇ ପାରିଲା ତ ଠିକ କଥା, ନହେଲେ ତାକୁ ଓହ୍ଲାଇବାକୁ ବନ୍ଦୋବସ୍ତ କରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁନନ୍ଦନ।
ଧନ୍ୟବାଦ ନବଘନ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନବଘନ ବିଷୋୟୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ରାତି ପର୍ଯ୍ୟନ୍ତ ବନ ବିଭାଗ ଅପେକ୍ଷା କରିବ ବୋଲି ଜଣାପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ଭାଲୁଟି ନିଜେ ନ ଓହ୍ଲାଉଛି, ତାହେଲେ ତାକୁ ତଳକୁ ଆଣିବା ପାଇଁ ଯୋଜନା କରାଯିବ।